କେଉଁ ଗଛ ଆମେ ଘରେ ଲଗେଇବୁ, ଘର ପାଖରେ ଲଗେଇବୁ, ଦୂରରେ ରହିବୁ? ଅନେକ ବ୍ୟକ୍ତି ବିଶେଷ କହୁଛନ୍ତି ଯେ ଗଛ ଘରେ ରହିଲେ ବିପଦ ସମସ୍ୟା ଆଣିଥାଏ। ତାହା ଜମା ନୁହେଁ। କୌଣସି ଗଛ ଆମ ଜୀବଜଗତ ପାଇଁ ଅଶୁଭ ନୁହେଁ, ଯାହା ଭଗବାନ ନିୟନ୍ତା ଆମ ପାଇଁ ତିଆରି କରିଛନ୍ତି। ଆମେ ବୁଝିବାର ସମସ୍ୟା ରହୁଥିବାରୁ ଆମକୁ ଅସୁବିଧା ହେଉଛି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଘର ନିକଟରେ କେଉଁ ଗଛ ଶୁଭ ଏବଂ ଘରର ଦୂରରେ କେଉଁ ଗଛ ଶୁଭ, ଏହା ହିଁ ହେଉଛି ମୁଖ୍ୟ ବିଷୟବସ୍ତୁ। ତେବେ ଘରର ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱରେ ଘର ନିକଟରେ ଗୁଆ ଗଛ ଅତ୍ୟନ୍ତ ଶୁଭ। ଘରର ପୂର୍ବ ଭାଗରେ ବେଲ, ତୁଳସୀ, ସେତର୍କ, ଅଁଳା, ମଲ୍ଲି, ଶମି, ଅଶୋକ, ଅଶୋକା, ଡାଳିମ୍ବ ଅତ୍ୟନ୍ତ ଶୁଭ। ଘରର ଅଗ୍ନିକୋଣରେ ଲକ୍ଷ୍ମୀଙ୍କର ସ୍ଥାନ। ତେଣୁ ଘରର ଅଗ୍ନିକୋଣରେ ତଳେ ହେଉ କି ଛାତ ଉପରେ ହେଉ କି ରୋଷେଇ ଘର ପାଖରେ ଯଦି କିଛି ବାରଣ୍ଡା ଅଛି ସେଇଠି ହେଉ, ମଧୁମାଳତୀ ଯଦି ଲଗେଇ ଦିଅନ୍ତି ତେବେ ଆର୍ଥିକ ସ୍ଥିତି କେବେ ଖରାପ ହୁଏନି। ଘରେ ଲକ୍ଷ୍ମୀ ଚିର ବାସ କରନ୍ତି ଏବଂ ଘର ପାଇଁ ମଧୁମାଳତୀ ଅତ୍ୟନ୍ତ ଶୁଭ ହୋଇଥାଏ। ଘର ଭିତରେ ଆପଣ ମନି ପ୍ଲାଣ୍ଟ ଯଦି ଲଗେଇବେ ବହୁତ ଶୁଭ। କାହିଁ ଜାଣିଛନ୍ତି? ମନି ପ୍ଲାଣ୍ଟ ତ ଗୋଟେ ହେଉଛି ପଇସା ଦେବାର ସୁଯୋଗ ଆଣିଥାଏ, କିନ୍ତୁ ମନି ପ୍ଲାଣ୍ଟରୁ ବହୁତ ଅକ୍ସିଜେନ୍ ତିଆରି ହୋଇଥାଏ। ଘରେ ତିଆରି ହେଉଥିବା କାର୍ବନ ଡାଇଅକ୍ସାଇଡ଼କୁ ଅଧିକରୁ ଅଧିକ ରିସିଭ୍ କରିଥାଏ, ଅକ୍ସିଜେନ୍ ଛାଡ଼ିଥାଏ, ଯାହା ଆମ ସୁସ୍ଥ ମାନବ ପାଇଁ ବହୁତ ଶୁଭ। ଘରଠାରୁ ଦୂରରେ, ଆମେ ଏବେ ଜାଣିଲେ ଘର ପାଖରେ ବା ଭିତରେ କ'ଣ ଗଛ ରଖିବା, କିନ୍ତୁ ଘରଠାରୁ ଦୂରରେ ରହିଲେ ମଧ୍ୟ ବହୁତ ଶୁଭ ରହିବ। ଘରଠାରୁ କ'ଣ ଦୂରରେ ରହିବ ନା ସଜନା, ଲିମ୍ବ, ଆମ୍ବ, ପିଜୁଳି, ଅମୃତଭଣ୍ଡା, ଏସବୁ ଫଳ ଜାତୀୟ ଗଛ, କଦଳୀ ଘରରୁ ଅନତି ଦୂରରେ ରହିବ, ଯାହା ଶୁଭ। ଏବଂ କଣ୍ଟା ଜାତୀୟ ବୃକ୍ଷ ଯଥା ବରକୋଳି, ସିଜୁ, ନାଗଫେଣୀ ଗଛ ଅତ୍ୟନ୍ତ ଘର ନିକଟରେ ଅଶୁଭ। ଯେହେତୁ ସେ କଣ୍ଟା ଜାତୀୟ ଗଛ, ସେଥିରେ ଦୁଃଖ, ଦୁର୍ଦ୍ଦଶା, ଦୁର୍ନୀତି, ରୋଗ, ଶୋକ, ଅଶାନ୍ତି ଏସବୁ ସେଇ ଗଛରେ ବାସ କରନ୍ତି। ତେଣୁ ଘର ପାଖରେ ଯଦି ବିପଦ ରହିବ ତାହେଲେ ସମସ୍ୟା। ତେଣୁ ଘରଠାରୁ କିନ୍ତୁ ଦୂରରେ ରହିଲେ ସେ ଗଛ ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ଲେମ୍ବୁ, ଗୋଲାପ, ଏ ଯେଉଁ କଣ୍ଟା ଜାତୀୟ ଗଛ ରହିଛି, ବେଳେବେଳେ ଲୋକ ଭାବନ୍ତି ମୁଁ ଲେମ୍ବୁ ଗଛଟା ଘରୁ ଉପାଡ଼ି ଦେବି। ନାଇଁ ଆଜ୍ଞା, ଲେମ୍ବୁ ଏବଂ ଗୋଲାପ ଗୃହ ପାଇଁ ଅତ୍ୟନ୍ତ ଶୁଭ ହେଇଥାଏ। ଲେମ୍ବୁରେ ଆମର ଶକ୍ତି ରହିଛି, ଦୁର୍ଘଟଣା ରୋକିବାର ଶକ୍ତି, ହତଲକ୍ଷ୍ମୀଙ୍କୁ ପ୍ରତିହିତ କରିବାର ଶକ୍ତି ରହିଥିବାରୁ ଲେମ୍ବୁ ଗୃହ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଘରଠାରୁ ଆହୁରି ମଧ୍ୟ ଅନେକ ଜିନିଷ ରହିଛି। ଘରଠାରୁ ଅଶ୍ୱତ୍ଥ ବର ମଧ୍ୟ ଦୂରରେ ରହିବା ଦରକାର, କିନ୍ତୁ ଅଶ୍ୱତ୍ଥ ବୃକ୍ଷରେ ଲକ୍ଷ୍ମୀ ବାସ କରନ୍ତି, ବିଷ୍ଣୁ ବାସ କରନ୍ତି। ତେଣୁ ଅଶ୍ୱତ୍ଥ ବୃକ୍ଷକୁ ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ବରଗଛକୁ ପୂଜା କରିବାର ବିଧିବିଧାନ ରହିଛି। ତେଣୁ ବଡ଼ ବୃକ୍ଷ ଘର ପାଖରେ ରହିବା କଥା ନୁହଁ। ଆପଣମାନେ ଜାଣିଲେ ଯେ କେମିତି କେଉଁ ଗଛ ରହିବ। ତେବେ ଏବେ ଆସନ୍ତୁ ଆଉ କିଛି ଜାଣିବା। ଶମି ବୃକ୍ଷ ଘରକୁ ଧନ ଧାନ୍ୟ ପ୍ରଦାନ କରିଥାଏ, ସମୃଦ୍ଧି ପ୍ରଦାନ କରିଥାଏ, ପ୍ରତିଷ୍ଠା ପ୍ରଦାନ କରିଥାଏ। ଆପଣ ଯଦି ଘରର ପୂର୍ବ ଭାଗରେ, ଉତ୍ତର ଭାଗରେ ଯଦି ଶମି ବୃକ୍ଷ ଲଗାନ୍ତି ଏବଂ ଶମି ବୃକ୍ଷରେ ଆପଣ ପ୍ରତି ଶନିବାର ଜଳ ଦେବା ସହିତ ଆପଣ ଘିଅ, ଦୀପ, ଲବଙ୍ଗ ପକାଇକିରି ପୂର୍ବମୁଖ ହେଇ ଜଳାନ୍ତି, ଘରକୁ ସୁଖ ସମୃଦ୍ଧି ଆସିବ ହିଁ ଆସିବ। ତେଣୁ କୌଣସି ସ୍ଥିତିରେ କେବେ ଖରାପ ହେବନି। ଘରଠାରୁ ସେମିତି ନଡ଼ିଆ ଅତ୍ୟନ୍ତ ଶୁଭ, କିନ୍ତୁ ଘରଠାରୁ ଟିକେ ଦୂରରେ ରଖିବେ। ବାତ୍ୟା, ପବନ, ଘଡ଼ଘଡ଼ି ହେଲେ ସମସ୍ୟା ଆଣିବ। ତାଳ ସେମିତି ଘର ପାଇଁ ଶୁଭ ହେଇଥିଲେ ମଧ୍ୟ ଘରଠାରୁ ଦୂରରେ ରହିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ଗଛ ସବୁବେଳେ ମଣିଷ ପାଇଁ ଅତ୍ୟନ୍ତ ଶୁଭ, ପଶୁପକ୍ଷୀଙ୍କ ପାଇଁ ଅତ୍ୟନ୍ତ ଶୁଭ। କୌଣସି ଗଛ କାଟନ୍ତୁ ନାହିଁ। ଗଛ ଯଦି କାଟିବା ଅକ୍ସିଜେନ୍ ପ୍ରୋବ୍ଲେମ୍ ହେବ, ଶେଷରେ ସବୁକିଛି ସର୍ବନାଶ ହେଇଯିବ। ତେଣୁ ଗଛ ଗୃହ ପାଇଁ ଶୁଭ, ମାନବ ଜୀବନ ପାଇଁ ଶୁଭ ଏବଂ ଜୀବ ଜଗତ ପାଇଁ ଶୁଭ ହୋଇଥିବାରୁ କୌଣସି ଗଛ ଅଶୁଭ ନୁହେଁ। ସେଥିପ୍ରତି ଯଦି ଆମେ ଧ୍ୟାନ ଦେବା ତେବେ ଆମେ ସୁଖ ସମୃଦ୍ଧି ଲାଭ କରିବା।